ନବରଙ୍ଗପୁର ଜିଲ୍ଲାର ବୃହତ ପଞ୍ଚାୟତ ସମିତି କୋଷାଗୁମୁଡ଼ା ଏକ ବନ୍ୟା ପ୍ରଭାବିତ ଅଞ୍ଚଳ ଭାବେ ସରକାରଙ୍କ ରେକର୍ଡରେ ରହିଛି। କିନ୍ତୁ ବନ୍ୟା ପ୍ରଭାବିତ କୋଷାଗୁମୁଡ଼ା ବ୍ଲକର ପଞ୍ଚାୟତମାନଙ୍କରେ ଗୋଟିଏ ମଧ୍ୟ ବନ୍ୟା ଆଶ୍ରୟସ୍ଥଳୀ ନାହିଁ। ଯାହାଫଳରେ ବନ୍ୟା ପ୍ରଭାବିତ ଲୋକ ବହୁ ଦିନରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ନଜର ଆସିଛି। ବର୍ତ୍ତମାନ ଲଗାଣ ମୂଷଳଧାରା ବର୍ଷାରେ ବନ୍ୟା ଅଞ୍ଚଳରେ ଥିବା ସାଧାରଣ ଗରିବ ଲୋକ, ଚାଷୀ, ବୃଦ୍ଧ, ଛୋଟ ପିଲା, ଗର୍ଭବତୀ ମହିଳା, ଛାତ୍ରଛାତ୍ରୀ, ଦିନ ଖଟିଖିଆ ମଜୁରିଆମାନଙ୍କୁ କୋଷାଗୁମୁଡ଼ା ବ୍ଲକ ପ୍ରଶାସନ ତରଫରୁ ପ୍ରାୟ 147 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। କୋଷାଗୁମୁଡ଼ା ବ୍ଲକରେ ପ୍ରବାହିତ ଦୁଇ ବଡ଼ ନଦୀ ଇନ୍ଦ୍ରାବତୀ, ଭାସ୍କେଲ ନଦୀ ଓ ଶାଖା ନଦୀର ଜଳସ୍ତର ବଢ଼ିବାରେ ଲାଗିଥିବାରୁ ଦୁଇ ନଦୀର ମିଶ୍ରଣସ୍ଥଳ ଘାଟବାସୁଲିଠାରେ ସୋମବାର ସନ୍ଧ୍ୟାରେ କୋଷାଗୁମୁଡ଼ା ବିଡ଼ିଓ ବିଶ୍ୱନାଥ ରାଉତ ଏବଂ ବ୍ଲକ ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ପଞ୍ଚାୟତ କର୍ମଚାରୀଙ୍କ ଉଦ୍ୟମରେ ବରଙ୍ଗା ବିଦ୍ୟାଳୟରେ 50 ଜଣଙ୍କୁ ଏବଂ ଟେମ୍ରା ପଞ୍ଚାୟତର ଚୁରାହାଣ୍ଡି ଗାଁର 38 ଜଣ, ବେଲପୁଟି ଗାଁର 52 ଜଣଙ୍କୁ ଏବଂ ଆଦିବାସୀ ଗୁଡ଼ାର 15 ଜଣଙ୍କୁ ସ୍ଥାନୀୟ ବିଦ୍ୟାଳୟରେ ଚୁଡ଼ା, ଗୁଡ଼, ଔଷଧ ଯୋଗାଇ ଦେଇଛନ୍ତି। ଯଦି ଆଗକୁ ଲଗାତାର ବର୍ଷା ଲାଗି ରହେ, ତେବେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଥିବା ଗ୍ରାମବାସୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ ଏଥିପାଇଁ ସଜାଗ ରହିବା ସହ ସ୍ୱତନ୍ତ୍ର ଟିମ୍ ଗଠନ ସହ ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରାଣୀ ବିଭାଗକୁ ସଜାଗ କରାଯାଇଛି। ଯଦି କିଛି ବିପଦ ସଂକେତ ପରିସ୍ଥିତି ଉପୁଜେ, ତେବେ ପ୍ରତ୍ୟେକ ବନ୍ୟା ପ୍ରବାହିତ ଗ୍ରାମର ଲୋକମାନଙ୍କୁ ପ୍ରାଥମିକ ସୁବିଧା ଯୋଗାଇବା ସହ ସ୍ଥାନାନ୍ତର କରିବା ଉପରେ ଅନୁଧ୍ୟାନ କରାଯାଉଛି ବୋଲି କୋଷାଗୁମୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱନାଥ ରାଉତ କହିଛନ୍ତି।
କିନ୍ତୁ ଆଜି କୋଷାଗୁମୁଡ଼ାରେ ଏ 3 ଦିନ ହେଲା ଯେଉଁ ଲଗାଣ ବର୍ଷା ଧରି ରହିଛି, ଏ ଲଗାଣ ବର୍ଷାରେ କୋଷାଗୁମୁଡ଼ା ଅଞ୍ଚଳ ହେଉଛି ଦୁଇଟା ନଦୀର ଅବବାହିକାରେ ମଝିରେ ରହିଛି, ଯେଉଁଟାକି ଇନ୍ଦ୍ରାବତୀ ଏବଂ ଭାସ୍କେଲ। ଏ ଦୁଇଟା ନଦୀ ମଝିରେ କୋଷାଗୁମୁଡ଼ା ବ୍ଲକ ସ୍ଥାପିତ ହେଇଛି। ତ ଯେଉଁ ବର୍ଷାରେ ହେଲା 3 ଦିନ ଧରି, ଆମର ଉକିଆପାଲି ଗ୍ରାମ ପଞ୍ଚାୟତର ଘାଟବାସୁଲି, ବେଞ୍ଜିଲି ଗ୍ରାମ ପଞ୍ଚାୟତର ଘାଟଚୁରା, ଆଳୁପଦର, ଘାଟକୁସୁମୀ, ବାୟାପୂଜାରୀଗୁଡ଼ା, ଅଁଳାଭଟା, ଏସବୁ ଗାଁ ଗୁଡ଼ାକ ବନ୍ୟା ଅଞ୍ଚଳରେ ଗଣିତ। ତ ସେଥିପାଇଁ ବର୍ଷା ଟିକେ କମ୍ ରହିଲା, ଯେଉଁଟାକି ଆମର କୋଷାଗୁମୁଡ଼ା ଅଞ୍ଚଳରେ ବର୍ଷା ବେଶୀ ହେଲା, କିନ୍ତୁ ନବରଙ୍ଗପୁର, ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି, ଇନ୍ଦ୍ରାବତୀ କ୍ୟାଚମେଣ୍ଟ ଏରିଆରେ ପାଣି ଟିକେ, ବର୍ଷା ଟିକେ କମ୍ ରହିଛି। ସେଥିପାଇଁ ଆଜି ବହୁତ ବଡ଼ ଗୋଟେ ବନ୍ୟାରୁ ରକ୍ଷା ପାଇଯାଇଛି। ହେଲେ ମଧ୍ୟ ଆମର କାଲିର ବର୍ଷାରେ ଘାଟବାସୁଲି କାଲିଠାରୁ ରାତିଠାରୁ ରାସ୍ତା କଟ୍ ଅଫ୍ ହେଇଯାଇଥିଲା।
ଯେଉଁ ଭାସ୍କେଲ ନଦୀ ଅଛି ଏବଂ ଇନ୍ଦ୍ରାବତୀ ନଦୀ ପ୍ରବଳ ପ୍ରବଳ ପାଣିରେ ନଦୀ ତଟରେ ଯେଉଁ ଗାଁ ଯାକ ପ୍ରଭାବିତ ହେଇଛି ଏବଂ ଗାଁ ମଧ୍ୟକୁ ମଧ୍ୟ ପାଣି ମାଡ଼ି ଆସିଛି। ଆମର ଉକିଆପାଲି ପଞ୍ଚାୟତର ଘାଟବସିଲି ଗାଁରେ ଏଇ ଦୁଇଟା ନଦୀ ଇନ୍ଦ୍ରାବତୀ ଏବଂ ଭାସ୍କେଲ ନଦୀ ମିଶୁଥିବାରୁ ପାଣି ଲଗାଣ ବର୍ଷାରେ ସେଇଟା ମଧ୍ୟ ଗାଁ ଗାଁ ରାସ୍ତାକୁ ପାଣି ମାଡ଼ି ଆସିଥିଲା। ଏଣୁ ସେଇ ଗାଁର ଲୋକମାନଙ୍କୁ ଆମେ 8 ତାରିଖ ଦିନ ପାଖାପାଖି 50 ଲୋକଙ୍କୁ ବରଗାଁ ହାଇସ୍କୁଲକୁ ସ୍ଥାନାନ୍ତର କରିଛୁ ଏବଂ ସେଥିରେ ତାଙ୍କୁ ମାନେ କିଚେନ୍, ଫ୍ରି କିଚେନ୍ର ବ୍ୟବସ୍ଥା କରାହେଇଛି। ସେଇଭଳି ଟେମ୍ରା ପଞ୍ଚାୟତରେ ମଧ୍ୟ ଲଗାଣ ବର୍ଷାରେ ଗାଁ ତିନୋଟି ଗାଁର ଘରମାନଙ୍କୁ ମଧ୍ୟ ପାଣି ପଶି ଯାଇଥିଲା। ଏଣୁ ଉକ୍ତ ସେଇ ଟେମ୍ରା ପଞ୍ଚାୟତ ଚୁରାହାଣ୍ଡି, ବେଲପୁଟି ଏବଂ ଆଦିବାସୀ ଗୁଡ଼ାର ଲୋକମାନଙ୍କୁ ସମ୍ପୃକ୍ତ ସ୍କୁଲମାନଙ୍କରେ ତାଙ୍କର ରଖା।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.